ରାଜ୍ୟ କ୍ୟାବିନେଟ୍ରେ 8 ପ୍ରସ୍ତାବକୁ ମୋହର। ବନ୍ୟା ଓ ମରୁଡ଼ି ପରିଚାଳନା ଲାଗି ଗଠନ ହେବ ଜଚଳ ସୂଚନା ବିଜ୍ଞାନ କେନ୍ଦ୍ର। ଦେଶରେ ଏଭଳି ଅନୁଷ୍ଠାନ ପ୍ରତିଷ୍ଠାରେ ଓଡ଼ିଶା ହେବ ପ୍ରଥମ ରାଜ୍ୟ। ସ୍ୱାସ୍ଥ୍ୟ ବିଭାଗର 6 ବର୍ଗରେ ପାରାମେଡିକାଲ ଷ୍ଟାଫଙ୍କ କ୍ୟାଡର ପୁନର୍ଗଠନକୁ ଅନୁମୋଦନ। ମହିଳା ଓ ଶିଶୁ ବିକାଶ ବିଭାଗର 504 ଠିକା କର୍ମଚାରୀ ହେବେ ନିୟମିତ। ଦିଦିଙ୍କ ବଢ଼ିଲା ଦରମା, ଖୁସି ଖବର ଦେଲେ ମୁଖ୍ୟମନ୍ତ୍ରୀ। ଅଙ୍ଗନବାଡ଼ି କର୍ମୀଙ୍କ ପାରିଶ୍ରମିକ 10,000 ଟଙ୍କାକୁ ବୃଦ୍ଧି। ମିନି ଅଙ୍ଗନବାଡ଼ିଙ୍କ ଦରମା ହେଲା 7,250। ସହାୟିକା ପାଇବେ 5,000। ସେବାନିବୃତ୍ତି ରାଶି 1 ଲକ୍ଷକୁ ବୃଦ୍ଧି। ମିନି ଅଙ୍ଗନବାଡ଼ିଙ୍କ 75,000, ସହାୟିକାଙ୍କୁ ମିଳିବ 50,000। ଗତ ଅକ୍ଟୋବରରୁ ପିଛିଲା ଭାବରେ ଲାଗୁ, ଚଳିତ ମାସରୁ ଲାଗୁ। ଆଉ ଦୌଡ଼ିବାକୁ ହେବନି ସହର, ଆମ ବ୍ୟାଙ୍କ ଆମ ଭରସା। ଦ୍ୱିତୀୟ ପର୍ଯ୍ୟାୟରେ 2000 ସିଏସ୍ପି ପ୍ଲସ୍ ଶାଖାର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। 4300ରୁ ଅଧିକ ପଞ୍ଚାୟତରେ ମିଳିବ ସେବା। 15ଟି ବ୍ୟାଙ୍କିଂ ସେବା ଉପଲବ୍ଧ। ବୃଦ୍ଧ, ଗର୍ଭବତୀ ଓ ଦିବ୍ୟାଙ୍ଗଙ୍କ ପାଇଁ ଡୋରଷ୍ଟେପ୍ ସର୍ଭିସ। ହାତ ପାଆନ୍ତାରେ ଟଙ୍କା ନେଣଦେଣ ସୁବିଧା। ଧପାବାସଙ୍କ ଶେଷ ଠିକଣା କି ରାଜ୍ୟ ବିଜେପି? ଗୋପାଳପୁର ବିଧାୟକଙ୍କ ପରେ ପଦ୍ମ ଶିବିରରେ ଯୋଗଦେଲେ ଚିଲିକା ବିଧାୟକ। ବାହୁବଳୀ ପ୍ରଶାନ୍ତ ଜଗଦେବଙ୍କୁ ସ୍ୱାଗତ କଲେ ଦଳର ନାମୀ ଦାମୀ ନେତା। ନେତା କିନ୍ତୁ ନୀତିହୀନ। ପ୍ରଶାନ୍ତଙ୍କ ବିରୋଧରେ ଗଡୁଛି ମାଳମାଳ ମାମଲା। ବିଜେଡିର ପ୍ରଶ୍ନ, ସେତେବେଳେ ରଡ଼ି ଛାଡୁଥିଲ, ଏବେ କର୍ମୀଙ୍କୁ ଦେବ କି ଉତ୍ତର? ବିକାଶର ନୂଆ ଅଧ୍ୟାୟ ଲେଖୁଛି ଓଡ଼ିଶା। ଖୋର୍ଦ୍ଧା ଅରାଙ୍ଗରେ ହେବ 7 ରେଡିମେଡ୍ ପୋଷାକ କାରଖାନା। 7 କମ୍ପାନୀ ସହ ଏମ୍ଓୟୁ। ଜମି ବ୍ୟାଙ୍କରୁ ଦିଆଯାଇଛି 187 ଏକର, 300 କୋଟିରୁ ଅଧିକ ନିବେଶ, 40,000 ନିଯୁକ୍ତି ସୁଯୋଗ। 80% ମହିଳାଙ୍କ ପାଇଁ ସଂରକ୍ଷିତ। 2025 ମାର୍ଚ୍ଚ ସୁଦ୍ଧା ଉତ୍ପାଦନ ଲକ୍ଷ୍ୟ। ରାଜ୍ୟ ଟେକ୍ସଟାଇଲ ନୀତିକୁ ଭୂୟସୀ ପ୍ରଶଂସା। 2036 ମାଇଲଷ୍ଟୋନ୍ ଲାଗି ବଡ଼ ଭିଜନ। ଆତ୍ମବିଶ୍ୱାସର ସହ କାର୍ଯ୍ୟ କଲେ ବିକାଶର ଶୀର୍ଷରେ ପହଞ୍ଚି ପାରିବ ଓଡ଼ିଶା। ମୁଖ୍ୟମନ୍ତ୍ରୀ ନବୀନଙ୍କ ଶାସନରେ ଅସୀମ ପ୍ରଗତି ହାସଲ କରିଛି ରାଜ୍ୟ। ଜାତି ନନ୍ଦିଘୋଷ କନକ୍ଲେଭରେ ଆଶା ଓ ସମ୍ଭାବନାର ବାର୍ତ୍ତା। ଆଗକୁ ନିଯୁକ୍ତି କ୍ଷେତ୍ରରେ ପ୍ରଭାବ ପକାଇବ ଏଆଇ। ବୌଦ୍ଧିକ ସମ୍ପର୍କ ଜରିଆରେ ସମୃଦ୍ଧ ହେବ ଓଡ଼ିଆ ଭାଷା।